ଓଡ଼ିଶା ଭିଜିଲାନ୍ସ ପକ୍ଷରୁ କୋରାପୁଟର ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ଶ୍ରୀ ରାମଚନ୍ଦ୍ର ନାୟକଙ୍କ ଛଅଟି ସ୍ଥାନରେ ଡିଏ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ 3.5 ଲକ୍ଷ ଟଙ୍କା ମାଟି ତଳେ ଖୋଳାଯାଇଛି। ଆଜି ଜୟପୁର ବନଖଣ୍ଡ ଅନ୍ତର୍ଗତ ଜୟପୁର ବନଖଣ୍ଡର Deputy Ranger cum in-charge Ranger Shri Ramachandra ନେପାକଙ୍କ ଦ୍ୱାରା ଆୟର ଜ୍ଞାତ ଉତ୍ସ ତୁଳନାରେ ଅଧିକ ସମ୍ପତ୍ତି ରଖିବା ଅଭିଯୋଗରେ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଜୟପୁରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଛଅ ଜଣ ଡିଏସ୍ଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ନଅ ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଜୟପୁର ଏବଂ ଭୁବନେଶ୍ୱରର ନିମ୍ନଲିଖିତ ଛଅଟି ସ୍ଥାନରେ ଏକକାଳୀନ ଘର ତଲାସ କରାଯାଉଛି। ପ୍ରଥମରେ ତାଙ୍କର କୋଠା କୋରାପୁଟ ଜିଲ୍ଲା ଜୟପୁର ଟାଉନର ପିଆରପେଟାର ଏନ୍କେଟି ରୋଡରେ ପୈତୃକ ଜମିରେ ଅବସ୍ଥିତ। ଦ୍ୱିତୀୟତଃ ଜୟପୁର ଟାଉନରେ ପିଆରପେଟାରେ ଥିବା ଗାର୍ଡେନ୍ ହାଇଟ୍ ଆବାସିକ ଆପାର୍ଟମେଣ୍ଟରେ ଥିବା ତାଙ୍କର ପ୍ଲାଟ୍ ନମ୍ବର 510। ଜୟପୁର ଟାଉନର ପିଆରପେଟାରେ ଥିବା ଗୋଲ୍ଡେନ୍ ହାଇଟ୍ ଆବାସିକ ଆପାର୍ଟମେଣ୍ଟରେ ଥିବା ତାଙ୍କର ଅନ୍ୟ ପ୍ଲାଟ୍ ନମ୍ବର 511। ଭୁବନେଶ୍ୱର ରଘୁନାଥପୁର ଜାଲିରେ ୟୁଏମ୍ଏସ୍ ଭାଗବତୀ ମାନସନରେ ତାଙ୍କ ଭାଇଙ୍କ ପ୍ଲାଟ୍। ଜୟପୁର ଟାଉନରେ ସୋମ୍ବର ଟୋଟାରେ ଥିବା ତାଙ୍କ ଶ୍ୱଶୁର ଘର। ଜୟପୁର ଫରେଷ୍ଟ ରେଞ୍ଜରେ ତାଙ୍କ ଅଫିସ ଚାମ୍ବର ଖୋଜା ଚାଲିଛି ଏବଂ ପରବର୍ତ୍ତୀ ରିପୋର୍ଟ ପରେ ଆସିଛି। Bureau report, SM News.